ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ଯିବା ମାର୍କେଟ। ଆମ ଘରେ ଆପଣଙ୍କୁ ଦେଖେଇଛି ବହୁତ ଭିଡ଼ିଓରେ, କିଛି ବିଲେଇ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା। ଆକ୍ଚୁଆଲି ସେମାନେ ପ୍ରତିଦିନ ଶୁଖୁଆ ଖାଆନ୍ତି, ତ ଶୁଖୁଆ ସରିଯାଇଛି। ଯିବା, ଶୁଖୁଆ ନେଇକି ଆସିବା ଆଉ ଦେଖିବା ଶୁଖୁଆ ହାଟରେ କ'ଣ କ'ଣ ଶୁଖୁଆ ରହିଛି। ସବୁ ଜିନିଷ ଆପଣଙ୍କ ସାଥିରେ ସେୟାର କରିବା। ତ ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବେ ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ମୁଖ୍ୟ କଥା ହେଲା, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଶତକୋଟି ଧନ୍ୟବାଦ ଜଣାଉଛି। ତ ସଙ୍ଗେ ସଙ୍ଗେ ମୋତେ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଭଲ ପାଇବା ସବୁକିଛି। ଆଉ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଆଗାମୀ ଭବିଷ୍ୟତ ସୁଖମୟ ଓ ସମୃଦ୍ଧି ହେଉ। ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ପାରା କେତେ ଲାଗେ?
यहाँ का नहीं है, आंध्रा का देश का।
ଏଟା ଶୁଖୁଆ ମାର୍କେଟ ଅଛି। ପୁରା ସବୁ ପ୍ରକାର ଶୁଖୁଆ, ପୁରା ବସ୍ତା ପୁରା ପ୍ୟାକ୍ ହେଇକି ରହିଛି। ବହୁତ ଶୁଖୁଆ, ଯୋଉ ଶୁଖୁଆ ଚାହିଁବେ ନେଇପାରିବେ। ସବୁ ପ୍ରକାର ଶୁଖୁଆ ଏଠି ଆଭେଲେବୁଲ୍ ଅଛି। ଆସନ୍ତୁ, ଏଠି ବହୁତ ଶସ୍ତାରେ ବି ମିଳେ ଶୁଖୁଆ ସବୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଶୁଖୁଆ, ବହୁତ ପ୍ରକାର ଶୁଖୁଆ ରହିଛି। ପତିରି, କଣ୍ଟିଆ, କୋକିଳ, ପାରା। ଏଠି ଚିଙ୍ଗୁଡ଼ିର ଦୁଇଟା ଭେରାଇଟି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ରୂପାପତିଆ ସେଟା ରହିଛି। ପତିରି କେତେ ଲାଗେ ମଉସା? କେତେ ଲାଗେ ପତିରି?
ଘଣ୍ଟାଟା ନେଇଯାଉନି ପାଖକୁ।
ଏଇଟା କିଲେ 100 ଗ୍ରାମ ଝୋଲାଟା। ଶୁଖୁଆ ତ କିଣାକିଣି ସରିଲାଣି ଅଲରେଡ଼ି, ଆଉ ବାହାରିବା ବର୍ତ୍ତମାନ ଘରକୁ। ବାଟରେ ଗୋଟେ ନୂଆ ଜିନିଷ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଚାହିଁଲେ ଆପଣ ସନ୍ଧ୍ୟାବେଳେ ସେଇଟା ଦେଖିପାରିବେ, ଆସିକି ସେ ଜାଗାରେ ଦେଖିପାରିବେ। ଆଡ୍ରେସ୍ ପଚାରିବେ କମେଣ୍ଟରେ, ମୁଁ କହିଦେବି। ଆସିକି ସେଠି ବୁଲିକି ଦେଖନ୍ତୁ, ବହୁତ ଜିନିଷ ଅଛି। ପିଲାପିଲିଙ୍କୁ ନେଇକି ଆସିବେ, ମଜା ଅଛି। ଯିବା ହଲ୍ ଭିତରକୁ, ଦେଖିବା କ'ଣ କ'ଣ ଚାଲିଛି, ପଚାରି ବୁଝିବା ଆଉ କେତେ ମଜା ହେଉଛି ବୁଝିବା। ରାତି ବେଳେ ଆସିକି ଦେଖିବେ, ନିଶ୍ଚିତ ମଜା ଥିବ। ସର୍କସରେ ବହୁତ କିଛି ମଜା ରହିଛି। ଇଏ ଅଛି ସର୍କସ ଗ୍ୟାଲେରୀ ପୁରା। ଚାଲନ୍ତୁ ଯିବା ଭିତରକୁ, ପଚାରି ବୁଝିବା କ'ଣ ଅଛି ତା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଛି ସର୍କସ ଗ୍ୟାଲେରୀ ଭିତରେ। ଯେହେତୁ ବର୍ତ୍ତମାନ ଦିନ ଅଛି, ଆପଣଙ୍କୁ କିଛି ଦେଖେଇ ପାରିବିନି। ତ ରାତିରେ ଆସିଲେ ୟାର ଶୋ ଯେଉଁ 5ଟାରୁ ଆରମ୍ଭ ହୁଏ, ଦୁଇଟା ଶୋ, ଶୋରେ ଆପଣ ବହୁତ କିଛି ଭଲ ଜିନିଷ ରହିଛି, ଯେଉଁଟା ତାଙ୍କ ଲୋକମାନଙ୍କୁ ପଚାରୁଥିଲେ, ସେମାନେ ଜବାବ ଦେଲେ ଯେ ଭଲ ଭଲ ଜିନିଷ ରହିଛି। ତ ଆସନ୍ତୁ, ପୁରା ଭରପୁର ମଜା ନିଅନ୍ତୁ। ମାତ୍ର 70 ଟଙ୍କା, 50 ଟଙ୍କା ଟିକେଟ୍ ରହିଛି ଏଠି। ତ ନିଶ୍ଚିତ ସନ୍ଧ୍ୟାବେଳେ ଆସନ୍ତୁ, ବୁଲନ୍ତୁ, ପୁରା ମଜା ନିଅନ୍ତୁ। ଫ୍ୟାମିଲି ସାଙ୍ଗରେ ନେଇକି ଆସନ୍ତୁ। ଏଇଟା ଲୋକେସନ୍ ଅଛି ଆପଣଙ୍କର ଶୁଖୁଆ ମାର୍କେଟ ଯେଉଁଟା ଅଛି, ବାଇପାସ୍ ରୁରାଲ ଥାନା ଟିକେ ଆଗରେ। ତ ସେଠି ସିଧା ରୁରାଲ ଥାନାରୁ ମେନ୍ ରୋଡ଼ରୁ କଟିକି ପଳେଇ ଆସିବେ। ତ ଏଇ ଯେଉଁ ଶୁଖୁଆ ମାର୍କେଟ ରହିଛି, ତା ପାଖ ପଡ଼ିଆରେ ଏଇଟା ସର୍କସ ଅଛି। ତ ଚାହିଁଲେ ଆସିକି ଦେଖିପାରିବେ। ଏଇଟା ଅଛି ସର୍କସ ପଡ଼ିଆ, ଆଉ ଏଠି କେଉଁ ପ୍ରକାର ସର୍କସ ପଡ଼ିଛି ସନ୍ଧ୍ୟାବେଳେ ଆସିଲେ ଆପଣ ଜାଣିପାରିବେ। ଯେହେତୁ ଦିନ ମୁଁ ଆପଣଙ୍କୁ କିଛି ଜିନିଷ ଦେଖାଉଛି ଖାଲି, ସେଟା ଦେଖନ୍ତୁ। ବାକି ସମୟ ଆପଣ ଆସିକି ସନ୍ଧ୍ୟାବେଳେ ଦେଖିପାରିବେ। ସର୍କସର ମେନ୍ ଗେଟ୍ ରହିଛି। ଏଇଠି ଟିକେଟ୍ ରହିଛି 70 ଟଙ୍କା, 50 ଟଙ୍କା। 70 ଟଙ୍କାଟା ହେଲା ଆପଣଙ୍କ ଚେୟାରରେ ବସିପାରିବେ, ଆଉ 50 ଟଙ୍କାଟା ଯେଉଁଟା ଗ୍ୟାଲେରୀରେ ଖାଲି ଛିଡ଼ା ହେଇ ଷ୍ଟାଣ୍ଡିଂ ଦେଖିପାରିବେ। कितना दिन चलेगा भैया? 10 दिन। कब से शुरू हुआ? 3 दिन हो गया। अच्छा, कितना कुत्ता? ये अच्छी गैलरी। ହଁ, ଛୋଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ये ଅଛି ଗ୍ୟାଲେରୀ ପୁରା। ये कब से शुरू होता है शाम को?
5:30 से।
अच्छा।
7, 7:30, 7:30 से 10।
ପୁରା ଦେଖନ୍ତୁ, ଏ ପୁରା ଅଛି ସର୍କସ ଗ୍ୟାଲେରୀ। ଆସନ୍ତୁ ସନ୍ଧ୍ୟାବେଳେ, ୟାର ଶୋ ଆରମ୍ଭ ହେଉଛି, ଦୁଇଟା ଶୋ। ଟିକେଟ୍ ରହିଛି 70, 50 ନା? ଆଚ୍ଛା, ସେ ପଟାରେ ଯିଏ ବସିବ 50 ଟଙ୍କା। ପଟାରେ ତ ପୁରା ବସିକି ଦେଖିବ। ହଁ। 10 दिन के लिए आया, 10 दिन ही चलेगा ना? अच्छा, और 10 दिन।
दिन हुआ कुछ सर्कस नहीं आया था यहाँ भद्रक में, कम से कम 10 साल हो गया। हाथी फाती कुछ है ना? कुछ नहीं। जानवर कुछ है?
जानवर तो ये हो गया ना, बड़ा बड़ा सर्कस में भी जानवर नहीं आते।
वही तो बोल रहे। कुत्ता है तुम्हारा पास?